ତ ଅନ୍ୟାୟ କଣ ପାଇଁ? ତୁ ଜାଣିନୁ ଝିଅ, ତୁ ଯାହା କରିବୁ ତୋ ବାପା ତାହାକୁ ଶୁଣିବେନି। ତୁ କାହିଁ ସେ କଥାରେ ମୁଣ୍ଡ ପୁରଉଛୁ? ମା, ମୋର ବି ତ କିଛି ସ୍ୱପ୍ନ ଅଛି, ତମେ ତ ବୁଝିବାକୁ ଚେଷ୍ଟା କର, କାରଣ ତମେ ତ ନିଜେ ଗୋଟେ ନାରୀ। ତେବେ ଗୋଟେ ନାରୀ ଅନ୍ୟ ନାରୀକୁ ପାଠ ପଢିବାରେ ବଞ୍ଚିତ କରୁଛ। ଛାଡ଼, ଦୁଃଖ ତ ମୋ ଭାଗ୍ୟରେ ଲେଖା, ଯାହାକି ମତେ ଏଇ ବର୍ଷରେ ପଢିବାକୁ ଦିଆଯାଉ ନାହିଁ। ଯଦି ମୁଁ ଏବେ ପଢିବିନି ନା, ତାହେଲେ ମୋ ସ୍ୱପ୍ନ ସବୁ ଜଳି ପଡି ପାଉଁଶ ହେଇଯିବ। ମା, ତମେ ତ ବୁଝ। ହଁ, ମୁଁ ବି ବୁଝୁଛି, କାହିଁକିନା ମୋର ବି ବାଲ୍ୟ ବିବାହ ହୋଇଥିଲା, କିନ୍ତୁ ମତେ ବି ପାଠ ପଢିବାକୁ ଇଚ୍ଛା ଥିଲା, କିନ୍ତୁ ତାହା ମତେ ସୁଯୋଗ ମିଳିନଥିଲା। କିନ୍ତୁ ମୁଁ ଚାହେଁ ତୁ ବି ପାଠ ପଢୁ, ପାଠ ପଢି ନିଜ ନାଁ ରଖିବୁ, କିନ୍ତୁ ତୋ ବାପା ତ ମାନୁନାହାନ୍ତି। ମୁଁ କଣ କରିବି? ଠକ୍ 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 ଠକ୍। ମ୍ୟାମ୍, ଆପଣଙ୍କର ପାଦ ଆମ ଘରେ ଏତେ ଦିନ ପରେ ପଡ଼ିଲା, ଆସନ୍ତୁ, ଭିତରକୁ ଆସନ୍ତୁ। ମଧୁ କାହିଁ ତ? ସେ କାହିଁ? ସେ ତ ବହୁତ ଭଲ ପାଠ ପଢେ, ସେ କାହିଁ ସ୍କୁଲକୁ ଆସୁନି? ତା ତ ମୁଁ କେତେ ଦିନ ଦେଖୁଛି ସେ ସ୍କୁଲ ଆସୁନି, ତାକୁ ଟିକେ ଡାକିବେ। ମ୍ୟାମ୍, ସେ ଆଉ ସ୍କୁଲ ଯିବନି, କାହିଁକି ନା ମୁଁ ତାର ବାହାଘର ଠିକ କରିଦେଇଛି, ସେ ବାହା ହବ। କଣ କହୁଛନ୍ତି ଆପଣ? ସେ ଏତେ ଛୋଟ ବୟସରେ ବାହା ହବା କଥା ଆପଣ ଚିନ୍ତା କରିସାରିଲେଣି? ଆପଣ ତାର ବାପା କି ନାହିଁ? ଆପଣ ତାକୁ ବାହା କରିବା କଥା କହିଦଉଛନ୍ତି? ଆରେ, ତାର ଏଇ ବୟସ ଅଛି, ସେ ପାଠ ପଢିବ, ଦେଶର ନାଁ ରଖିବ, କିନ୍ତୁ ଆପଣ ତାକୁ କାମ କରୁଛନ୍ତି ବାହାଘର କରିବା ପାଇଁ। ନା ମ୍ୟାମ୍, ସେ ତ ଗୋଟେ ଝିଅ ପିଲାଟା, ସେ ବି ବଡ଼ ହେଲେ କଣ କରିବ? ଯାଇ ପର ଘରେ ଏ ଚୁଲି ମୂଳରେ ଚୁଲି ଫୁଙ୍କିବ। ଆଉ ସିଏ ବି କଣ ପାଠ ପଢିଲେ ମୋର ବି କଣ ହବ? ଆପଣ କହୁଛନ୍ତି ସିଏ ଯଦି ଆଜି ଦି ଅକ୍ଷରଟେ ଶିଖିଥିବ ନା, ତାହେଲେ ତା ପଛରେ ଲୋକ ଦୌଡ଼ିବେ, ସିଏ ହଉଛି ଦେଶକୁ ଚଲେଇବ। ଆପଣ କହୁଛନ୍ତି ଝିଅ ପିଲା ବୋଲି କିଛି କରିପାରିବନି। ଆପଣ ଜାଣିନାହାନ୍ତି, ଯଦି ଝିଅ ହେବେ ପାଠୋଇ, ଦେଶ ଯିବ ଆଗେଇ। ଯଦି ସିଏ ପାଠ ପଢିବ, ତାହେଲେ ଦେଶର ନାଗରିକ ସିଏ, ଆର ପିଢିରେ ସେ ଦେଶର ନାଗରିକ। ଆପଣ ତାକୁ ପାଠ ପଢିବାରେ ବଞ୍ଚିତ କରୁଛନ୍ତି। ସରକାର ତ ପୋଷାକ ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ଯୋଗାଇ ଦଉଛନ୍ତି, ତଥାପି ଆପଣ ତାକୁ ପାଠରୁ ବଞ୍ଚିତ କରୁଛନ୍ତି। ଏହା ଦଣ୍ଡନୀୟ ଅପରାଧ, ତାହା ଦ୍ୱାରା ଆପଣମାନଙ୍କୁ ଜେଲ ମଧ୍ୟ ଯାଇପାରନ୍ତି। ଆପଣ ତାକୁ କାଲିଠାରୁ ସ୍କୁଲ ପଠାଇବେ, ସିଏ ପାଠ ପଢିବ, ଦେଶର ନାଁ ରଖିବ। ମୁଁ ଯେମିତି କାଲିଠାରୁ ନ ଦେଖେ ସିଏ ଘରେ ବସି କାମ କରିବ, ସିଏ ଆସିବ, ପାଠ ପଢିବ। ହଁ ମ୍ୟାଡ଼ାମ, ମୋର ଭୁଲ ହେଇଗଲା। ମୁଁ ଜାଣିନଥିଲି ମୋ ଝିଅ ଦେହରେ ଏତେ ଟ୍ୟାଲେଣ୍ଟ ଅଛି, ସିଏ ବି ମଧ୍ୟ ପଢ଼ିବ। ମୁଁ ଝିଅକୁ ଏଇନା ପାଠ ପଢ଼େଇବି, ସେ ଯେମିତି ଦେଶର ନାଁ ରଖିବ। ମୁଁ ବି ତାକୁ କାଲିଠାରୁ ସ୍କୁଲ ପଠେଇବି, ତାକୁ ଆଉ ଘର କାମ କରେଇବି ନାହିଁ। ସିଏ ଦିନେ ସେ ଯେମିତି ମୋ ପୁଅ ଠାରୁ ବି ଭଲ ପାଠ ପଢ଼ିବ। ମୁଁ ଜାଣିନଥିଲି, ମୋର ଭୁଲ ହେଇଗଲା ମ୍ୟାମ୍। ସେ କାଲିଠାରୁ ସ୍କୁଲ ଯିବ। ସିଏ ତ ମୂର୍ଖ ଥିଲେ ବୋଲି ସିଏ ତ ଜାଣିନେଲେ କି ଝିଅ ପିଲା ପାଠ ପଢ଼ିବା କ'ଣ ଆବଶ୍ୟକ, ସିଏ ତ ଜାଣିନଥିଲେ। କିନ୍ତୁ ଆପଣମାନେ ମଧ୍ୟ କେବେ ବି ଏଇ ଭୁଲ କରନ୍ତୁ ନାହିଁ, କାରଣ ଯଦି ଝିଅ ହେବ ପାଠ, ଦେଶ ଯିବ ଆଗେଇ। ଝିଅ ହେଲେ କ'ଣ ପାଠ ପଢ଼ିବା ଭୁଲ? ଝିଅ ମଧ୍ୟ ଏକ ନାରୀ, ମଧ୍ୟ ଏକ ପୁରୁଷ।